ନମସ୍କାର, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଘରୋଇ ଷ୍ଟାଇଲର ଚିଲି ଚିକେନ୍। ଆସନ୍ତୁ, ସେଥିପାଇଁ ମୁଁ କ'ଣ ସବୁ ସାମଗ୍ରୀ ବ୍ୟବହାର କରିଛି ଦେଖିନେବା। ଚିଲି ଚିକେନ୍ କରିବା ପାଇଁ ତ ଫାଷ୍ଟ ଚିକେନ୍ ଆବଶ୍ୟକ। ମୁଁ ଏଠି ଛୋଟ ଛୋଟ ଖଣ୍ଡ କଟା ହେଇଥିବା ଚିକେନ୍ ନେଇଛି। ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳାଇ ରଖିଦେଇଥିଲି। ଏବେ ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ପକାଇ ଗୋଳାଇ ନେଉଛି। ଦେଖନ୍ତୁ, ମୁଁ ଏହିପରି ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ଏବେ ଏହା ଭଲ ଭାବରେ ମିଶିଯାଇଛି। ଏହାକୁ ମୁଁ 5 ମିନିଟ୍ ଗୋଳାଇ ଛାଡ଼ି ଦେଇଥିଲି। ଏବେ ମୁଁ ବର୍ତ୍ତମାନ ଏହି ପିସ୍ ଗୁଡ଼ିକୁ ଛାଣି ନେବି ଭଲ ଭାବରେ ତେଲରେ। ଆଉ ଛାଣିବା ପାଇଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ଏବେ ବର୍ତ୍ତମାନ ମୁଁ ଗୋଟେ ଗୋଟେ କରି ପକାଇ ଭଲ ଭାବରେ ଛାଣି ନେବି। ଦେଖନ୍ତୁ, ଏବେ ଏହା ମୋର ଭଲ ଭାବରେ ହୋଇଗଲାଣି, ଛାଣି ହୋଇଗଲାଣି। ଏହାକୁ ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଯେଉଁ ମସଲା ପ୍ରସ୍ତୁତ କରି, ମସଲାରେ ମୁଁ ନେଇଛି ଛୋଟ ଛୋଟ ରସୁଣ କାଟି ନେଇଛି 3-4 କୋଲା ଖଣ୍ଡେ, ଛୋଟ ଛୋଟ ପିଆଜ ନେଇଛି କାଟି ଗୋଟାଏ, କଞ୍ଚା ଲଙ୍କା, ଟମାଟୋ ଗୋଟେ, କ୍ୟାପ୍ସିକମ୍ ଗୋଟେ, ଆଉ 3-4ଟା ପିଆଜକୁ ମୁଁ ଏମିତି କାଟି ନେଇଛି। ଏଠି ମୁଁ ଛାଣିକି ଯେଉଁ ଚିକେନ୍ ରଖିଥିଲି, ଚିକେନ୍ ପ୍ରାୟ 500 ଗ୍ରାମ ପାଖାପାଖି ହେବ। ଆପଣ ଆପଣଙ୍କ ପରିମାଣ ଅନୁସାରେ ପିଆଜ ମସଲା ଦେବେ। ଏବେ ଲଙ୍କାଗୁଣ୍ଡ, ଚିକେନ୍ ମସଲା, ସୋୟା ସସ୍, ତେଲ ନେଇଛି ରିଫାଇନ୍ ତେଲ, ଆଉ ଟମାଟୋ ସସ୍। ଏବେ ମୋର କଡ଼ାଇ ଗରମ ହୋଇଯାଇଛି। ଏଥିରେ ମୁଁ ଆଡ଼୍ କରିବି ତେଲ। ଏଇ ତେଲ ମୁଁ ଯେଉଁ ଚିକେନ୍ ଛାଣିଥିଲି ସେ ତେଲ ବଳି ଯାଇଥିଲା। ଏବେ ମୁଁ ସେଇ ତେଲକୁ ପକାଇ ନେଉଛି। ଆପଣ ଯଦି ବଳୁଛି ପକାଇ ନେବେ, ନହେଲେ ଆପଣ ସୋରିଷ ତେଲ ମଧ୍ୟ ଏଠି ୟୁଜ୍ କରିପାରିବେ। ବର୍ତ୍ତମାନ ତେଲ ତାତିଗଲାଣି। ଏଥିରେ ମୁଁ ରସୁଣ ଛୋଟ ଛୋଟ କାଟି ରଖିଥିବା ରସୁଣକୁ ପକାଇ ନେଉଛି। ରସୁଣ ସ୍ମେଲ୍ ଟିକେ ପଳାଇଲା ପରେ ଏଥିରେ ମୁଁ ପିଆଜକୁ ଆଡ଼୍ କରିନେବି, ଯେଉଁ ଗୁଣ୍ଡ ଗୁଣ୍ଡ ପିଆଜ ତାକୁ ନେବି। କଞ୍ଚା ଲଙ୍କା ଏବେ ମଧ୍ୟ ପକାଇ ଦେଇଛି। ଦେଖନ୍ତୁ, ଏହାକୁ ଭଲ ଭାବରେ ଗୋଳାଇ ନେବେ। ଏବେ ମୁଁ ଏଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେଉଛି। ପିଆଜ, ରସୁଣ, କଞ୍ଚା ଲଙ୍କାକୁ ଭଲ ଭାବରେ ଭାଜି ନେବା। ପିଆଜର କଲର୍ ଚେଞ୍ଜ ହେଇ ଆସିଲା ପରେ, ଏବେ ଆସିଗଲାଣି, ଚେଞ୍ଜ ହେଇଗଲାଣି, ଏଥିରେ ମୁଁ ଟମାଟୋ ପକାଇ ନେବି। ଟମାଟୋ ପକାଇକି ଏହାକୁ ଭଲ ଭାବରେ ଭାଜି ଭାଜି ନେବେ। ଏହାପରେ ମୁଁ ଏଥିରେ ଲୁଣ କିଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ନେଉଛି। ଏବେ ଏହାକୁ ଭଲସେ ଭାଜି ଭାଜି ଦେବା। ମସଲା ଆମେ ଯେମିତି କଷେ ଚିକେନ୍ ପାଇଁ, ସେମିତି ଏହାକୁ ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏବେ ଏହାକୁ ମୁଁ ଭଲ ଭାବରେ ଗୋଳାଇ ଗୋଳାଇ ନେଇ ଭାଜି ନେଉଛି। ଆଉ ଘରୋଇ ଷ୍ଟାଇଲର ଚିଲି ଚିକେନ୍ ମାନେ ଆମ ଘରେ ସବୁ ଜିନିଷ ଆଭେଲେବୁଲ୍ ନଥାଏ, ତେଣୁକରି ଆମେ ଏଠି ଯାହା ଘରେ ଅଛି ତାକୁ ନେଇକି ମୁଁ ବନାଇ ଦେଇଛି। ଆଉ ଏହା ମଧ୍ୟ ବହୁତ ଟେଷ୍ଟି ହେଇଛି। ଏବେ ମୋର ଟମାଟୋ, ପିଆଜ, ରସୁଣ ସବୁ ଭଲ ଭାବରେ ମିଶିଯାଇଛି। ମୁଁ ଏଥିରେ ଚିକେନ୍ ମସଲା ଆଉ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିନେଉଛି। ଆପଣ ମଧ୍ୟ ଚାହିଁଲେ ଆପଣ ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଡ଼୍ କରିପାରିବେ। ମୁଁ ତ ଆଡ଼୍ କରିନାହିଁ ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କେବଳ ଚିକେନ୍ ମସଲା, ଲଙ୍କା ଗୁଣ୍ଡ ନେଇକି କରିଛି। ଏବେ ମୋର ମସଲା ଭଲ ଭାବରେ ଭିଜିଗଲାଣି। ଏଥିରେ ମୁଁ ଟମାଟୋ ସସ୍ 3-4 ଚାମଚ ପକାଇଛି।
ସୋୟା ସସ୍ ଅଳ୍ପ ପକାଇଛି। ଆପଣ ମଧ୍ୟ ଚାହିଁଲେ ଏଠି ଚିଲି ସସ୍ ଆଡ଼୍ କରିନେବେ। ଯେହେତୁ ଘରୋଇ ଚିଲି ଚିକେନ୍ ଆନା, ଆମ ଘର ଚିଲି ସସ୍ ନଥିଲା, ତ ତେଣୁ ମୁଁ ଚିଲି ସସ୍ ଆଡ଼୍ କରିନାହିଁ। କିଛି ଫରକ ମାନେ ପଡ଼େନି, ଚିଲି ସସ୍ ଆଡ଼୍ କଲେ ଭଲ, ନ କଲେ ବି ଭଲ। ସେଥିପାଇଁ ତ ନାଁ ମୁଁ ଦେଇଛି ଘରୋଇ ଚିଲି ଚିକେନ୍। ଘରେ ସବୁ ଜିନିଷ ଆଭେଲେବୁଲ୍ ନଥାଏ, ତ ଯାହା ଅଛି ତାକୁ ନେଇକି ଯଦି ଆମେ ବନେଇ ପାରିବା ଟେଷ୍ଟି ଖାନା, ତାହେଲେ ସେଇଟା ଆମର କ୍ୱାଲିଟି। ହଁ, ଦେଖନ୍ତୁ, ଏବେ ମୁଁ ପିଆଜ ଆଉ ଏବେ ମସଲା ସହିତ ମୁଁ ପିଆଜ, କ୍ୟାପ୍ସିକମ୍ ପକାଇକି ଭଲ ଭାବରେ ଗୋଳାଇ ନେଉଛି। ବେଶୀ ପିଆଜ କ୍ୟାପ୍ସିକମ୍କୁ ସ୍ମୁଥ୍ କରିବାକୁ ଦେବେନି, ଟିକେ କାଡ଼ୁ କାଡ଼ୁ ରହିଲେ ସେଇଟା ଭଲ ଲାଗିଥାଏ। ଏବେ ଭଲ ଭାବରେ ଭାଜି ଭାଜି ନେବେ। ଏବେ ଏହା ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ଏଥିରେ ରଖିଥିବା ଛାଣିକି ଚିକେନକୁ ପକାଇ ନେଉଛି। ଦେଖନ୍ତୁ, ଏବେ ପକାଇକି ଭଲ ଭାବରେ ଗୋଳାଇ ନେବି। ୟାକୁ ଭଲ ଭାବରେ ଭାଜି ଭାଜି ଗୋଳାଇ ନେବେ। ଏବେ ମୋର ଭଲ ଭାବରେ ଏଇଟା ମସଲା ସହିତ ଚିକେନଟା ପୁରା ମିଶିଗଲାଣି। ଏବେ ମୁଁ ଏଥିରେ କିଛି ଗରମ ମସଲା ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ଘୋଡ଼ାଇ ନେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିନେବେ। 5 ମିନିଟ୍ 10 ମିନିଟ୍ ଭିତରେ ଏଇଟା ଆମର ରେଡ଼ି ହୋଇଯିବ, କାରଣ ଚିକେନଟାକୁ ଆମେ ଯେହେତୁ ଛାଣି ଦେଇଛେ, ସେଇଟା ପୁରା ଆମର ସିଝି ଯାଇଛି ଛଣାରେ। ଏବେ ମୁଁ ଥାଳି ଘୋଡ଼େଇ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେଇଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଛି ଘରୋଇ ଷ୍ଟାଇଲର ଚିଲି ଚିକେନ୍, ଯାହା ବହୁତ ଟେଷ୍ଟି ଆଉ ହେଲ୍ଦି ଅଟେ। ରେଷ୍ଟୁରାଣ୍ଟରେ ଚିଲି ଚିକେନ୍ ତ ଖାଇଥିବେ, ଗୋଟେ ଥର ଘରେ ବନାଇକି ଏମିତି ଚିଲି ଚିକେନ୍ ଖାଆନ୍ତୁ, ଦେଖିବେ ଏହା ବହୁତ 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 ଟେଷ୍ଟି। ଆଉ ରୁଟି 2ଟା ଜାଗାରେ ଆପଣ 4ଟା ରୁଟି ଖାଇନେବେ। ଏବେ ମୁଁ ଏହାକୁ କିଛି ଧନିଆ ପତ୍ର, ଟମାଟୋ ସସ୍ ଆଉ କଞ୍ଚା ପିଆଜ ଦେଇକି ଡେକୋରେସନ୍ କରିନେଇଛି। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।